ଏପରି ମନୁଷ୍ୟକୃତ ତଥା ଅଦ୍ଭୁତ କଳାକୃତି ରହିଛି, ଯାହାକୁ ଦେଖିଲେ ଆପଣ ନିଜ ଆଖିରେ ବି ବିଶ୍ୱାସ କରିପାରିବେ ନାହିଁ, ଯାହା ଇଞ୍ଜିନିୟରଙ୍କ ହାତର ଯାଦୁକରୀ ଏବଂ ଟେକ୍ନୋଲୋଜି ଦ୍ୱାରା ଅସମ୍ଭବକୁ ସମ୍ଭବ କରାଯାଇଥାଏ। ଏମିତି ଏକ ସହର ହେଉଛି ଦୁବାଇ। କଥାରେ ଅଛି ଯେ ସୁଉଚ୍ଚ ଅଟ୍ଟାଳିକା ଏବଂ ସ୍ୱତନ୍ତ୍ର ସ୍ଥାପତ୍ୟ କଳା ଯୋଗୁଁ ଦୁବାଇ ପ୍ରସିଦ୍ଧ। ଯେଉଁଠି ଯୁଆଡ଼େ ଚାହିଁଲେ ସିଆଡ଼େ ଆକାଶକୁ ଛୁଇଁଥିବା ଭଳି ବଡ଼ ବଡ଼ ଅଟ୍ଟାଳିକାମାନ ଦେଖାଯାଇଥାଏ। ଖାଲି ସେତିକି ନୁହେଁ, ସେଠାକାର ହାଇଟେକ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ମରୁଭୂମିରେ ବି ସମୁଦ୍ର ତିଆରି କରାଯାଇଛି। ଏତିକିରେ ସରିନି ଏଠାକାର କଳାକୃତି। ଏହା ଭିତରେ ଦୁବାଇ ତାର ସୁନ୍ଦରତା ଆହୁରି ବୃଦ୍ଧି କରିବାକୁ ଚନ୍ଦ୍ରକୁ ବି ଭୂଲୋକ ଆଣିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଦୁବାଇର ଏକ ରିସୋର୍ଟରେ ଚନ୍ଦ୍ରର ପ୍ରତିକୃତି ସ୍ଥାପନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରାଯାଉଛି। ଏହି ପ୍ରୋଜେକ୍ଟରେ 4 ମିଲିୟନ ପାଉଣ୍ଡ ଅର୍ଥାତ୍ ଭାରତୀୟ ମୁଦ୍ରାରେ 41,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ପ୍ରୋଜେକ୍ଟକୁ ପ୍ରସ୍ତୁତ କରିଛନ୍ତି କାନାଡ଼ାର ଉଦ୍ୟୋଗୀ ମାଇକେଲ ହ୍ୟାନସନ୍। ମାଇକେଲ ଏହି 900 ଫୁଟ ଚନ୍ଦ୍ରର ମଡେଲକୁ ଆକାର ଦେବେ, ଯାହାକୁ 100 ଫୁଟ ଉଚ୍ଚ କୋଠା ଉପରେ ରଖାଯିବ। ଏହି ପ୍ରୋଜେକ୍ଟକୁ ମୁନ୍ ନାମ ଦିଆଯାଇଛି। କୁହାଯାଉଛି କି ଏହି କୃତ୍ରିମ ଚନ୍ଦ୍ର ଦ୍ୱାରା ଲୋକମାନେ ଅତି ପାଖରୁ ଚନ୍ଦ୍ରକୁ ଦେଖିବାର ମଜା ଉଠାଇ ପାରିବେ। ଏହି ପ୍ରୋଜେକ୍ଟକୁ ଏପରି ପ୍ରସ୍ତୁତ କରାଯାଉଛି, ଯାହାକୁ ଦେଖିବାକୁ ପ୍ରତିବର୍ଷ 2.5 ମିଲିୟନ ବା 25 ଲକ୍ଷ ପର୍ଯ୍ୟଟକ ଆସିବେ ବୋଲି ଅନୁମାନ କରାଯାଉଛି। ହ୍ୟାଣ୍ଡରସନଙ୍କ କହିବା ଅନୁଯାୟୀ ଏହି କୃତ୍ରିମ ଚନ୍ଦ୍ର ଆକୃତି ହୋଟେଲର ରାତିରେ ଅସଲି ଚନ୍ଦ୍ର ପରି ଦେଖାଯିବ। ଏହା ସହିତ ଏଠାରେ ପାଖାପାଖି 10,000 ଲୋକ ରହିପାରିଲା ଭଳି ବ୍ୟବସ୍ଥା ହୋଇଛି। ଏହା ସହିତ ପର୍ଯ୍ୟଟକମାନେ ଏଠାରେ ସ୍ପେସ୍ ୱାକ୍ର ମଧ୍ୟ ଅନୁଭବ ପାଇପାରିବେ। Bureau report, TV PCR.